ମହାନଦୀରେ ବନ୍ୟା ଆସିବା ପରେ ସୁବର୍ଣ୍ଣପୁର ବୀରମହାରାଜପୁର ବ୍ଲକର ବିଭିନ୍ନ ଅଞ୍ଚଳକୁ ମାଡ଼ିଲାଣି ପାଣି। ବୀରମହାରାଜପୁର ବ୍ଲକର 5 ଖଣ୍ଡ ଗାଁ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବିଭିନ୍ନ ସ୍ଥାନରେ ରାସ୍ତା ଧୋଇ ହୋଇ ଯାଇଥିବା ବେଳେ ଚାଷ ଜମି ମଧ୍ୟ ଜଳମଗ୍ନ ହୋଇଛି। ତେବେ ବନ୍ୟା ସ୍ଥିତି ସମ୍ପର୍କରେ ସେଠାରୁ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ରବୀନ୍ଦ୍ର ହୋତା।
ସୁବର୍ଣ୍ଣପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ଆଜି ବି ସୁଧୁରି ନାହିଁ। ଆଜି ବି ଅନେକ ଗାଁ ଜଳବନ୍ଦୀ ହୋଇ ରହିଛନ୍ତି ଏବଂ ବର୍ତ୍ତମାନ ଆମେ ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକର ଖମସରେପାଲି ଗାଁରେ ଅଛୁ। ବର୍ତ୍ତମାନ ବି ଗାଁ ଜଳବନ୍ଦୀ ହୋଇ ରହିଛି, କାରଣ ମହାନଦୀ କୂଳରେ ଥିବା ଏ ଗାଁ ବର୍ତ୍ତମାନ ଚାରିପଟୁ ପାଣି ଘେରି ରହିଛି ଏବଂ ଯୋଗାଯୋଗ ମଧ୍ୟ ବିଚ୍ଛିନ୍ନ ହୋଇଯାଇଛି। ଗାଁକୁ ଆସିବାକୁ ହେଲେ ଦେଶୀ ଡଙ୍ଗାରେ ହିଁ ଆସିବାକୁ ପଡ଼ୁଛି। ସିଧାସଳଖ ଯେଉଁ ଗ୍ରାମବାସୀ ରହିଛନ୍, କିଭଳି ରହିଛି ପରିସ୍ଥିତି, ସିଧା ସହିତ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କାଲି କେନ୍ତା ପାଣି ବଢ଼ିଥିଲା, କେତେବେଳେ ବଢ଼ିଲା, କେନ୍ ପ୍ରକାର ସ୍ଥିତି ଥିଲା, ଆଜି ସ୍ଥିତି କାଣା ଅଛି?
କାଲି ପାଣି ପୁରା ବହୁତଟେ ଆସିଥିଲା। ପାଣି ଆସିବାରୁ ଆମେ ପୁରା ଗାଁ ଯାକ ପାଣି ଘେରରେ ରହିଥିଲୁ। ଆଉ ଯିବା ଆସିବାର ଆମେ ଯାହା ବି କରୁଥିଲୁ ଡଙ୍ଗା ଉପରେ ଡିପେଣ୍ଡ କରୁଥିଲୁ। ଆଉ ଆଜି କାଲି 8ଟା ଗେଟ୍ ବନ୍ଦ ହେଲା ପରେ ଆଜି କିଛିଟା ପାଣି କମିଛି, ଯାହାଫଳରେ କି ବି ଫେର୍ ବି ଆମର ଗୋଟେ ବ୍ରିଜ୍ ଛିଡ଼ି ଯାଇଛି, ଯେନ୍ଟାକି ରାସ୍ତା ଆମେ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହେଇକି ରହିଯାଇଛୁ। ଆର୍ ମେଡ଼ିକାଲ ହଉ କି ଜାଣା ହଉ, ସବୁ ଡିପେଣ୍ଡ କରୁଛୁ। ଆଉ ଛୁଆମାନେ ପଢ଼ିବାର ଲାଗି ବି ସବୁ ଡଙ୍ଗା ଉପରେ ଡିପେଣ୍ଡ କରିକି ଆମେ ଚଲୁଛୁ ବହୁତ ଅସୁବିଧାରେ। କାଲିଠାରୁ ଆମେ ଖାଇବା ପିଇବାର କିଛି ବ୍ୟବସ୍ଥା ବି ନାହିଁ। ଚେୟାରମ୍ୟାନ୍ ମହାଶୟ ଇହାଦେ ଆସିଛନ୍, ସେ ବିସ୍କୁଟ ପାତି କାଲି ବି ଆସିଥିଲେ, ବୁଲିକି ଯାଇଥିଲେ। ତାପରେ ଆଜି ସକାଳୁ ଆସିକି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆସିଛନ୍, ସେ ଯେନ୍ଟାକି ବିସ୍କୁଟ ପାତି ଛୁଆମାନଙ୍କୁ ଆର୍ ବୁଢ଼ା ବୁଢ଼ୀଙ୍କର ବ୍ୟବସ୍ଥା କରିକି ସେ ବର୍ତ୍ତମାନ ଆସିକି ଆମ ଗାଁରେ ଅଛନ୍।
କାଣା କହିବେ, କେନ୍ତା ଅଛି ସ୍ଥିତି? ଆପଣ କାଲି ବି ଆସିଥିଲେ, ଆଜି ବି ଦେଖୁଥିଲୁ ନିଜେ ଡଙ୍ଗା ବାହିକିରି ଆସିଛନ୍ ବିସ୍କୁଟ ଧରିକିରି। କାଣା ସ୍ଥିତି ରହିଛି ଏବଂ କାଣା ବ୍ୟବସ୍ଥା କରାଯାଇ ପାରବା ଯଦି ପାଣି ବଢ଼ବା ପାଇଁ କେନ୍ ପ୍ରକାର ସ୍ଥିତି ହେବା?
ସାର୍ ଦେଖୁନ୍, ପ୍ରକୃତରେ ଆମେ 3 ଦିନ ଲଗାତାର ଏଇ ଗାଁକେ ଆସୁଛୁ, ଖମସିରିପାଲି ଗାଁକେ। ଖମସିରିପାଲି ଗାଁଟା ବନ୍ୟାର ଚାରିଆଡ଼େ ପୁରା ଘେରିକି ରହିଛି। ଆମେ ଗତକାଲି ସବ୍ କଲେକ୍ଟର, ବିଡ଼ିଓ, ଆମର ଏଇ ମୁଇଁ ନିଜେ ସମସ୍ତେ ଆଇକି ଦେଖି ଯାଇଥିଲୁ। ସରପଞ୍ଚ ବି ତାର ପରେ ପରେ ପହଞ୍ଚିଥିଲେ। ତାଙ୍କର ମେନ୍ ରାସ୍ତା ଯେନ୍ ରାସ୍ତାରେ ଯିବା ଆସିବା କରେ, ସେଟା ହେଉଛି ଆଡ଼ିର ରାସ୍ତା। ସେ ରାସ୍ତା ପୁରା ଛିଡ଼ିଗଲା, ବିଚ୍ଛିନ୍ନ। ଏ ରାସ୍ତା ଯୋଗାଯୋଗର ଅଭାବ ଇଏ। ତେଣୁ ଆମେ ଆର୍ ଡି ସାଙ୍ଗେ ଯୋଗାଯୋଗ କରିଛୁ। ଆଗାମୀ ଦିନ ନିଶ୍ଚିତ ମାତ୍ରାରେ ଏତାର ବନ୍ୟା ପରିସ୍ଥିତି କମିଲା ପରେ ଆମେ ତାହାକେ ଫେର ସୁଧାର କରିବୁ, ନିଶ୍ଚିତ ଜଲ୍ଦି ରାସ୍ତା ତିଆରି କରିବୁ। ବର୍ତ୍ତମାନ ଛୁଆମାନେ ପାଠ ପଢ଼ିବାର ଅସୁବିଧା ହେଉଛି ଯେତେବେଳେ ବନ୍ୟାରେ ପଡ଼ି।
ଇଛେନ୍ ବନ୍ୟା ସ୍ଥିତି କାଣା ଅଛି ଏବଂ ଯଦି ଅଧିକା ଗେଟ୍ ଖୋଲାଯିବା ବୋଇଲେ କାଣା ସ୍ଥିତି ରହିବ, କାଣା କହିବେ?
ବର୍ତ୍ତମାନ ସ୍ଥିତି ଯାହା ଅଛି ତ ଯେତେବେଳେ ଗୋଟେ ସେଭ୍ ଅଛି କି ବର୍ତ୍ତମାନ କିଛି ପ୍ରକାର ସେଭ୍ ଅଛି। ଯଦି 50ଟା ଗେଟ୍ ଖୋଲା ବୋଲି ଯେନ୍ କଥାଟା ବାହାରୁଛି, ଯଦି 50ଟା ଗେଟ୍ ଖୋଲା ନିଶ୍ଚିତ ଆମେ ସ୍ଥାନାନ୍ତରିତ ହେବେ। ମୁଁ ତାଙ୍କ ସହିତ ସମସ୍ତେ ଡିସ୍କସ୍ କରି ସାରିଲିନ। ଆଉ ରହିଲେ ସେଭ୍ ନୁହେଁ ଏଇ ଜାଗାଟା। ଆଉ ଛୁଆ କଲେ ଖାଇବା ଲାଗି ମୁଁ ନିଜେ ବି ଯେହେତୁ ଡଙ୍ଗାର ଯିବା ଆସିବା କରାଯାଉଛି, ବିଲକୁଲ ଚାଲିକି ଯାଏସି ନାଇଁ ହେବାର୍।
2-3 ଦିନ ହେଲା ପାଣି ଘେରିକି ରହିଛି, ଚାଷ ଜମି କେନ୍ତା ପଡୁଛି? ଏବେ ଚାଷ ସାରିଥିଲ, କାଣା ସ୍ଥିତି ଅଛି?
କାଲି ବନ୍ୟାରେ ଆମର ରାସ୍ତାଘାଟ ସବୁ ଛିଡ଼ି ଛୁଡ଼ାକି କେଚକେଚା ହେଇଯାଇଛି। ଆମେ ଆଇଯାଇ ପାରୁନାହିଁ, ପାଣି ଘେରରେ ରହିଛୁ। ବର୍ତ୍ତମାନ ଆମର ଚାଷ ଜମି ସବୁ ନଷ୍ଟ ହେଇକିରି କନ୍ନମ ହେଇଗଲାନ।
କେତେ ଦିନ ହେଲା ପାଣିରେ ବୁଡ଼ିକି ରହିଲା ଚାଷ?
3 ଦିନ ହେଲାନ ପାଣିରେ ଚାଷ ଜମି ବୁଡ଼ିକିରି ରହିଲାନ। ଏବେ ପାଣି ଟିକେ ଟିକେ କମୁଛେ, ତଥାପି ରାସ୍ତା ତ ଆମର ନାହିଁ। ରାସ୍ତା ଛିଡ଼ି ଛୁଡ଼ା କରି କନ୍ନମ ହେଇଯାଇଛି। ବର୍ତ୍ତମାନ ଯିବା ଆସିବାର ଲାଗି ବହୁତ ଅସୁବିଧା। ଡଙ୍ଗାରେ ଆନା ଜାନା କରୁଛୁ। ଛୁଆପୁତା, ବଡ଼ ଡଙ୍ଗା ନାହିଁ, ଛୋଟ ଛୋଟ ଡଙ୍ଗା। ଛୁଆପୁତା ଧରିକି ଯିବାର ଲାଗି ବି ଭୟ ଲାଗୁଛେ। ଆଉ ଭୁକେ ଉପାସ କାଲିଠାରୁ ପଡ଼ିଛୁ, ଆଉ କାଁ କରବ?
ନିଶ୍ଚିତ ଭାବରେ ଯାହା ଅଭିଯୋଗ କରିଥିଲେ, ଯେଉଁଭଳି ଭାବରେ ବନ୍ୟା କ୍ଷତି ପହଞ୍ଚାଇଛି ଏ ଗାଁକୁ, ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପ୍ରଶାସନିକ ଅଧିକାରୀ ଆସିଥିଲେ ଏବଂ ଆଜି ଉପାଧ୍ୟକ୍ଷ ମଧ୍ୟ ନିଜେ ଆସିଛନ୍ତି ଏବଂ ଆଗକୁ ଯଦି ଅଧିକ ବନ୍ୟା ପାଣି ହୀରାକୁଦ ଡ୍ୟାମ୍ରୁ ଛଡ଼ାଯାଏ, ନିଶ୍ଚିତ ଭାବରେ ପରିସ୍ଥିତି ଭୟାବହ ହେବ ଯାହା କହୁଥିଲେ। ଏବଂ କେବଳ ଗ୍ରାମବାସୀଙ୍କର ଏଇ ଯୋଗାଯୋଗ କଥା ନୁହେଁ, ଯେଉଁ ଚାଷ ଜମି ରହିଛି, ଶହ ଶହ ଚାଷ ଜମି ମଧ୍ୟ ବର୍ତ୍ତମାନ ଜଳମଗ୍ନ ରହିଛି। ସେଇଥିପାଇଁ ଚିନ୍ତାରେ ଅଛନ୍ତି ଖମସରିପାଲି ଗାଁବାସୀ। ସୁବର୍ଣ୍ଣପୁର ଜିଲ୍ଲା ଖମସରିପାଲିରୁ ରବୀନ୍ଦ୍ର ହୋତା, ଓଟିଭି।